ନମସ୍କାର। ଶିଙ୍ଗ ମୁଡ଼ିବା ପରି ଦେଖାଯାଉଥିବାରୁ ଏହାକୁ କାଙ୍କଡାଶୃଙ୍ଗୀ ବୋଲି କହନ୍ତି। ଇଂରାଜୀରେ ଜେବ୍ରା ଉଡ୍ସ, ଇଣ୍ଡିଆନ ଗ୍ରାଉଣ୍ଡନଟ୍ ବୋଲି କୁହାଯାଏ। ଏହା ଏକ ଗଛର ଫଳ। ଏହାକୁ ଶୁଖାଇ ଆୟୁର୍ବେଦ ଔଷଧରେ ବ୍ୟବହାର କରାଯାଏ। ଏହା ବିଭିନ୍ନ ବଣିଆପଟି ବା ବନୌଷଧି ଭଣ୍ଡାରରେ ମିଳେ। ଏହାର ସାଇଣ୍ଟିଫିକ ନେମ୍ ପିଷ୍ଟାସିଆ ଇଣ୍ଟେଗେରିମା। ଏହାକୁ ଶୃଙ୍ଗୀ, କାକରି ଇତ୍ୟାଦି ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ଏହା କଷାୟ, ତିକ୍ତରସ, ଉଷ୍ଣ ବୀର୍ଯ୍ୟ ଅଟେ। ଏହାର ଗୁଣ୍ଡ ବା ପାଉଡରକୁ ଖାଇଲେ ଧଇଁ ପେଲି ହେବା, କାଶ, ଶ୍ୱାସ, ହିକ୍କା ବା ହିଚକି, ଟିବି, ବାନ୍ତି, ଶୋଷ ଲାଗିବା, ଜ୍ୱର, ପେଟ ରୋଗ, ପେଟ ଫାମ୍ପିବା, କଫ ପିତ୍ତଜନିତ ରୋଗ ଓ ବିଷଦୋଷକୁ ଭଲ କରିଥାଏ। କଫଜନିତ ବାନ୍ତିରେ ମୁଥା ଓ କଙ୍କଡ଼ାଶୃଙ୍ଗୀ ସମାନ ଭାବରେ ନେଇ ଗୁଣ୍ଡ କରି ମହୁ ସହ ଖାଇଲେ ବାନ୍ତି ବନ୍ଦ ହୁଏ। ସେକ୍ସୁଆଲ ପାୱାର ବଢ଼ିବା ପାଇଁ ଏହାର ଗୁଣ୍ଡକୁ କ୍ଷୀର ସହ ଖାଇବେ, ତାପରେ ଘିଅ ଚିନି ମିଶ୍ରିତ ଖାଦ୍ୟ ଖାଇବେ। ଶିଶୁମାନଙ୍କର ଶ୍ୱାସ ରୋଗରେ ବା କଫ କାଶରେ ଏଇ କାଙ୍କଡ଼ାଶୃଙ୍ଗୀ ସହ ମୂଳା ମଞ୍ଜି ସମାନ ଭାଗରେ ନେଇ ଗୁଣ୍ଡ କରି ମହୁ ଏବଂ ଅସମ ପରିମାଣ ଘିଅ ବା ଅଳ୍ପ ଘିଅ ମିଶାଇ ଶିଶୁମାନଙ୍କୁ ଖୁଆଇଲେ ଏଇ କାଶ ଶ୍ୱାସ ଶୀଘ୍ର ଭଲ ହୋଇଥାଏ ଏବଂ କଫକୁ ବାହାର କରିଦିଏ। ଏହାକୁ ଆୟୁର୍ବେଦ ଔଷଧରେ ବା ଭସ୍ମ ଘଟିତ ଔଷଧରେ ମିଶାଇ ବ୍ୟବହାର କରାଯାଇଥାଏ।